ଏ_ସପ୍ତାହର_ଗଳ୍ପ ଶେଷ ପ୍ରତୀକ୍ଷା, ଗାଳ୍ପିକା ସ୍ନିଗ୍ଧା ନାୟକ। ମିନି ପ୍ରତିଦିନ ଭୋରରୁ ଉଠି ବାପାଙ୍କ ସହ ବାହାରିଯାଏ ସମୁଦ୍ର କୂଳକୁ। ସାଇକେଲର ପେଡାଲ ମାରି ଆଗକୁ ବଢ଼ି ଚାଲିଥାନ୍ତି ବାପା ଏବଂ ତାଙ୍କ ସହ ତାଳ ମିଳାଇ ତା ଛୋଟିଆ ସାଇକେଲଟିର କୁନି କୁନି ପେଡାଲ ଉପରେ କୁନି ପାଦର ଚାପ ଦେଇ ଆଗେଇ ଚାଲେ ମିନି। କୂଳରେ ପହଞ୍ଚି ପାଖରେ ଥିବା ଗଛ ମୂଳରେ ସାଇକେଲକୁ ଗଛ କଡ଼ରେ ଆଉଜାଇ ରଖନ୍ତି ବାପା। ତାଙ୍କ ରଖିବା ପୂର୍ବରୁ ତରତର ହୋଇ ମିନି ସାଇକେଲଟିକୁ ଥୋଇ ଧାଇଁ ଯାଏ ବାପାଙ୍କ ପାଖକୁ, କୁଣ୍ଢାଇ ଧରେ। ବାପା ବି କୋଳେଇ ନିଅନ୍ତି ତାକୁ। ତା ମସ୍ତକରେ ଚୁମ୍ବନଟିଏ ଆଙ୍କିଦେଇ ଚାଲିଯାଆନ୍ତି ଆଗକୁ। ନୌକା ପାଖରେ ପହଞ୍ଚି ପଛକୁ ବୁଲି ଅନାନ୍ତି ମିନିକୁ। ତା ବ୍ୟାକୁଳ ଚକ୍ଷୁ ଦେଖି ସେ ବି ରହିପାରନ୍ତି ନାହିଁ। ଦୌଡ଼ି ଆସନ୍ତି ସେଇଠୁ ମିନି ପାଖକୁ। ପୁଣି କୋଳେଇକି ନିଅନ୍ତି। କୁଣ୍ଢାଇ ଧରି ଖୁବ୍ ଗେଲ କରନ୍ତି। ତାପରେ ହାତ ହଲାଇ ବିଦାୟ ନେଇ ଚାଲିଯାଆନ୍ତି ନୌକା ନେଇ ସମୁଦ୍ର ଭିତରକୁ ନିତିଦିନିଆ ଗୁଜୁରାଣର ବ୍ୟବସ୍ଥା ପାଇଁ। ମିନି ସେମିତି ଚାହିଁ ରହିଥାଏ କୂଳରେ ଛିଡ଼ା ହୋଇ। ଏପଟ ସେପଟ ଧାଇଁ ଅନାଇ ରୁହେ ଯେ ଯାଏଁ ତା ବାପାଙ୍କ ନୌକା ଦେଖାଯାଉଥାଏ। ଧୀରେ ଧୀରେ ନୌକା ଅଦୃଶ୍ୟ ହୋଇ ଚାଲେ ଆଉ ମିନି ତା ଛୋଟିଆ ସାଇକେଲ ସହ ଫେରିଆସେ ଘରକୁ। ସନ୍ଧ୍ୟା ହେଉ ନ ହେଉଣୁ ଧାଇଁ ସମୁଦ୍ର କୂଳକୁ ଚାହିଁ ରୁହେ ବାପାଙ୍କ ଆସିବା ବାଟକୁ। ଯଦିଓ ଏ ନିତିଦିନିଆ କଥା ଓ ସନ୍ଧ୍ୟାରେ ବାପା ଫେରିଆସିବେ ବୋଲି ଜାଣିଛି, ତଥାପି ଏ ସକାଳୁ ସନ୍ଧ୍ୟାର ବ୍ୟବଧାନର ଦୂରତା ତା ସ୍ନେହରେ ଗୋଟାଏ କମା ଆଙ୍କିଦିଏ। ସବୁଦିନ ଭଳି ସେଦିନ ସକାଳେ ବାପାଙ୍କୁ ଛାଡ଼ି ଘରକୁ ଫେରିଥିଲା। ସନ୍ଧ୍ୟା ମାଡ଼ି ଆସୁଥାଏ। ତା ସାଙ୍ଗକୁ ତାଠୁ ବି ଦ୍ରୁତଗତିରେ ଚାଲିଥାଏ ମିନି। ସମୁଦ୍ର କୂଳେ ପହଞ୍ଚି ଉତ୍କଣ୍ଠାର ସହ ଅନେଇ ରହିଥାଏ ସମୁଦ୍ର ଆଡ଼କୁ। ବାପାଙ୍କ ନୌକା ଦେଖାଯାଉନି। ସମୁଦ୍ର ଆଜି କାହିଁ ଭାରି ଅଶାନ୍ତ। ଦୂର ଦୂରାନ୍ତର ଯାଏ ଖାଲି ବିରାଟ ବିରାଟ ଲହଡ଼ି ମାଳ। ସନ୍ଧ୍ୟା ଗଡ଼ିଯାଇ ଘୋର ଅନ୍ଧକାର ମାଡ଼ି ଆସିଲାଣି। ହତାଶ ହୋଇ ଫେରି ଆସିଲା ଘରକୁ। ତା ପରଦିନ ସକାଳୁ ବଡ଼ି ଭୋରରୁ ଉଠି ଚାଲିଲା ସମୁଦ୍ର କୂଳକୁ। ଗଛ କଡ଼ରେ ଆଉଜାଇ ସେମିତି ଛିଡ଼ା ହୋଇଛି ବାପାଙ୍କର ସାଇକେଲ, କିନ୍ତୁ ବାପାଙ୍କ ଅତାପତା ନାହିଁ। ନିରାଶ ହୋଇ ଫେରିଆସିଲା। ଦିନ ଗଡ଼ି ମାସ ହେଲାଣି, ତଥାପି ନା ମିନିର ପ୍ରତୀକ୍ଷା ଶେଷ ହେଉଥାଏ ନା ତା ଆଶା। ତା ମନର ଓ ହୃଦୟରେ ଦୃଢ଼ ବିଶ୍ୱାସ ନେଇ ଚାହିଁ ରୁହେ ବାପାଙ୍କ ଫେରିବା ବାଟକୁ। କେଇ ବର୍ଷ ବିତିଗଲାଣି। ସ୍କୁଲ ଯିବା ଆସିବା ସମୟରେ କ୍ଷଣିକ ପାଇଁ ଅଟକିଯାଏ, ଅନାଏ ସମୁଦ୍ର ଆଡ଼କୁ। ସାଙ୍ଗସାଥିମାନେ ବିଳମ୍ବ ହେଉଛି କହି ଡାକି ନିଅନ୍ତି। ଥରେ ଆଖି ଫେରାଇ ନିଏ ଗଛ କଡ଼ରେ ପଡ଼ି ରହିଥିବା ଅର୍ଦ୍ଧମୃତ ସାଇକେଲ ଆଡ଼କୁ। କଳଙ୍କଯୁକ୍ତ ମାତ୍ର କେଇଖଣ୍ଡ ଲୁହା ନେଇ ସେ ବି ତା ମାଲିକଙ୍କ ପ୍ରତୀକ୍ଷାରେ ରହିଛି। ସମୟ ତା ଗତି ନେଇ ଆଗେଇ ଚାଲିଛି। ବର୍ଷ ବିତି ଯୁଗଟିଏ ହେଲାଣି। ମିନି ବର୍ତ୍ତମାନ ବାପାଙ୍କ ବୟସର। ପାରିବାରିକ ଜଞ୍ଜାଳରେ ବାନ୍ଧି ହେଲାଣି। ତେବେ ବି ପ୍ରତୀକ୍ଷା ବାପାଙ୍କର। ପ୍ରାୟ ସେ ବି ତା ପିଲାମାନଙ୍କୁ ନେଇ ସେଇ ସମୁଦ୍ର କୂଳକୁ ଯାଏ। ପିଲାଏ ବାଲୁକାରେ ଖେଳିବାରେ ବ୍ୟସ୍ତ ରୁହନ୍ତି, ଆଉ ସେ ଅନାଇ ରୁହେ ସମୁଦ୍ରକୁ ଆଶାୟିତ ଚକ୍ଷୁ ନେଇ। ସମୟ ସହ ତା ବୟସ ବି ଗଡ଼ି ଚାଲିଛି। ମାସକର ଦେହ କଷ୍ଟ ପରେ ଆଜି ଟିକେ ସୁସ୍ଥ ଅନୁଭବ କରୁଛି। ଆଉ ତା ଅନ୍ତର ଆଜି ବାପାଙ୍କ ପାଇଁ ଖୁବ୍ ବ୍ୟାକୁଳ। ହୃଦୟ କାହିଁ ବାରମ୍ବାର ବାପାଙ୍କ ସହ ଭେଟିବାର ପ୍ରତିଶ୍ରୁତି ଦେଇ ଚାଲିଛି। ଦୁର୍ବଳିଆ ଦେହକୁ ବୁଢ଼ା ସାଇକେଲ ନେଇ ଆଗେଇ ଚାଲିଲା ସମୁଦ୍ର କୂଳକୁ। ସମୁଦ୍ର ଶୁଖି ପାଣି ଢେର ଆଗକୁ ଚାଲିଯାଇଛି। ଯେ ଯାଏଁ ମିନିକୁ ଦେଖାଯାଉଛି ବାଲି କେବଳ, ଅନେକ ଦୂର ଯାଏଁ ଖାଲି ବାଲି। ଧୀରେ ଧୀରେ ପାହୁଣ୍ଡ ପକାଇ ନଇଁ ନଇଁ ସିଧା ମୁହାଁଇଲା ଆଗକୁ। ଢେର ଦୂର ଗଲା ପରେ ସେଇ ବାଲୁକାରେ ଅର୍ଦ୍ଧ ଢଙ୍କା ନୌକାଟିଏ। ଏ ତ ତା ବାବାଙ୍କ ନୌକା। ନୌକାକୁ ଆଉଁସି ଆଉଁସି ତା ଭିତରେ ଶୋଇ ରହିଲା, ସତେ ଯେମିତି ତା ବାବାଙ୍କ କୋଳରେ ମୁଣ୍ଡ ରଖିଛି ଆଉ ତା ବାପାଙ୍କ କୋଳକୁ ଅନୁଭବ ବି କରିପାରିଛି। ତା ପ୍ରତୀକ୍ଷା ବୋଧେ ଶେଷ ହୋଇସାରିଛି। ଏକ ଶାନ୍ତ ସ୍ନିଗ୍ଧ ଚିରନିଦ୍ରା ତାକୁ କୋଳେଇ ନେଇଛି। ଶରୀରଟି ଆଉ ଉଠୁନି, କିନ୍ତୁ ଶରୀର ଭିତରୁ ଖଣ୍ଡିଏ ଛାଇ ମୁଣ୍ଡ ଉଠାଇ ଆଗକୁ ଅନେଇଛି। ଅଳ୍ପ ଦୂରରେ ବାପା ଛାଇଟିଏ ହୋଇ ତାହାରି ଭଳି ତାରି ପ୍ରତୀକ୍ଷାରେ। ଦୌଡ଼ି ଯାଇ ସେଇ ଛୋଟିଆ ମିନିର ଛାଇ ଆଉ ବାପା ଛାଇ ଆଗକୁ ବଢ଼େଇ କୋଳେଇ ନେଇଛି ମିନି ଛାଇକୁ।
ନିସ୍ୱାର୍ଥ ପ୍ରେମର ପ୍ରତୀକ୍ଷା ଆଜି ଶେଷ ହୋଇଯାଇଛି। ଆଉ ଏ ନିସ୍ୱାର୍ଥ ପ୍ରେମର ଇଚ୍ଛା ଶକ୍ତି ଆଗରେ ପ୍ରକୃତି ବି ହାର ମାନି ବିରାଟକାୟ ସମୁଦ୍ରକୁ ବାଲୁକାରେ ପରିଣତ କରିଛି। ବାପା ଓ ଝିଅର ଏ ମଜବୁତ ସ୍ନେହ ବନ୍ଧନ ଆଗରେ ବିଧାତା ବି ହାରିଯାଇଛି।